କେମିତି ହେଇଛି କ'ଣ?
ବଢିଆ ହେଇଛି ଭାଇ।
ଲୁଣ ପକେଇଦେଲେ।
ତୁ ତ କାଙ୍ଗାଳି ଆଉ।
ଲୁଣ ପକେଇଦେଲେ।
ମିଳିଛି ଛାଡ଼ିଆ ନା ଆଉ।
ଫାଷ୍ଟରୁ ଦେଖା ଦର୍ଶନ ନାହିଁ, ଯେମିତି ରୋଷେଇ ସରିଛି ଆସି ପହଞ୍ଚି ଯାଇଛୁ।
କାଟିଦେ ତାନେ।
କ'ଣ କାଟିଦେବି? ଆଳୁକୁ ପୁରା ପିଆଜ ସେ ପୁରା ଖଡ଼ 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 କରୁଛନ୍ତି। କେମିତି ଆଳୁକୁ ଖଡ଼ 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 ଖଡ଼? ଜ୍ୟୋତି ଆଉ ଆମ ପିଆଜ କାଟୁଛନ୍ତି ଚ ଚ ଚ ଚ ଚ।
ସେଠି ଖେଳନ୍ତିନି, ସେଠି ଖେଳନ୍ତିନି, ସେଠି ଖେଳିବ।
ରାଜବାବୁ, ତୁମର କ'ଣ ହେଉଛି? ବାରମ୍ବାର କାହିଁ ଚୁଲା ବନ୍ଦ କରିଦେଉଛ? ତୁମେ ରୋଷେଇଆ ନା ତୁମେ କୋଇଲା ବାଲା? ଆଚ୍ଛା।
ପାଣି ଢାଳି।
ପାଣି ଢାଳି ଦେଇ ତାହେଲେ ଗୋଟେ କାମ କରିବା, ପାଣି ଫୁଟଉଥିବା, ଗରମ ପାଣି ଦେବା।
ଆଜିର ରେସିପି ଗରମ ପାଣି।
ଆଜିର ରେସିପି ହେଉଛି ଚିକେନ ପକୋଡ଼ା। ଚିକେନ ପକୋଡ଼ା କରୁ କରୁ କ'ଣ ହବ ଭଗବାନ ଜଣା, ଯାହା ହବ ସେଇଟା। ହଁ, ଜିରା ଗୁଣ୍ଡ। ହଁ, ୱାଓ, ଚିକେନ ବନେଇବା କେତେ ସହଜ।
ସୋରିଷ ତେଲ କଟା ହେଲା ପତଞ୍ଜଳିର। ମଷ୍ଟାର୍ଡ ଅଏଲ୍ ବର୍ତ୍ତମାନ ଆମେ ଦେବା। ସବୁ ତେଲ ଆମେ ବର୍ତ୍ତମାନ ଦେଇଦେବା ୟା ଦେହରେ।
ଟିକେ ବି ରଖିବନି, ଜରି ପୁରା ଚାଞ୍ଚିକି ଦେଇଦେବ।
ଜରିର ପାଣି ଦେଇକି ଦେଇଦେବା।
ଚିକେନକୁ ହାଫ୍ ଲିଟର ତେଲ।
700 ତେଲ, 700 ଆସିଲା। ଟିକେ ଆଳୁ ଭାଜିଲା ପରେ 50 ml ସରିଯାଇଥିଲା, ଆପଣ ରଖିଛନ୍ତି 150 ml ବଚେଇକି ନଚେଇକି।
ଚିକେନ କେତେ କିଲୋ? 250।
ଏଇଟା ପଛରେ ରଖିଦେବା, ଦରକାର ହେବ ଆପଣ ୟୁଜ୍ କରିବ।
ଠିକ୍ ଅଛି, ଏ ଡବାଟା ବି ରଖିଦେଇଥାନ୍ତୁ।
ଚିକେନ ପାଇଁ ଆମର ଅଛି ଅଳେଇଚ।
ସେ ଅଳେଇଚ ବର୍ତ୍ତମାନ ପଡ଼ିବ। ନିଶା ହେଇଗଲାଣି, ଠିକ୍ ଅଛି।
କ'ଣ ହେଇଯିବ ତୁମର?
ସେ ଆଣ୍ଠୁଆକୁ ପଳାଇବେ।
କାଲି ରାତିରେ ତୁମେ କୁଆଡ଼େ ଯାଇଥିଲ, ସତ କଥା କୁହ। ମାମୁଁ ଘର ନାଁ କହିକି ମାମୁନି ଥେଇ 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 ଥେଇ। ରାଜୁ ବାବୁ ଆମର ଟମାଟୋ କାଟୁଛନ୍ତି ପୁରା କଚ କଚ। କେମିତି ଜ୍ୟୋତି, କେମିତି କାଟୁଛି? କଚ କଚ। ଟମାଟୋ କଟା ସରିଗଲା, ରେଡ଼ି। ଧନିଆ ପତ୍ର କାଟିବ ଚଁ ଚଁ, କୁଚ କୁଚ। ବଡ଼ଉନୁ।
ଟିକେ ବଡ଼ ଜୋର।
ତାପରେ କିଏ ଯାଇଥିଲା କଥା। ଆମର ଏବେ ଆସିକି ପହଞ୍ଚିଗଲେ ଏମଏଲଏ ବାବୁ, ପୁରା ସୁପ୍ ଫୁପ୍ ବାଡ଼େଇକି ଆସିଛନ୍ତି। ଯେମିତି ମୋତେ ଏଇ ସାଥେ କହୁଥିଲେ ଝିଅ ଆସିନାହାନ୍ତି, କାହିଁକି ଏମିତି ପଳେଇଲେ? ସିଏ ନିଜେ ଆସିଛନ୍ତି କ'ଣ ପାଇଁ? ଏ ତ ଝିଅ ଫିଅ କିଏ ଆସିନାହାନ୍ତି। ସିଏ ଯେଉଁ ଭଳିଆ ଆସିଛନ୍ତି ଭାଇ, ଯେମିତି ବାହା ହେଇତେ ଯିବେ। କ'ଣ ହାଲ ତୁମର? ବାବା, ସିଏ ଯେଉଁ ରେଟ୍ରେ ଆସିଛନ୍ତି, ଯେମିତି ବାହା ହେଇତେ ଯିବେ। ନା, ମୋତେ ତ ଏଇ ସାଥେ କହୁଥିଲେ ତୁ ଯେଉଁ ଭଳିଆ ବାହାରିକି ଆସିଛୁ ଏଠି କ'ଣ ବାହା ହବୁ ନା କ'ଣ? ତୁ ଯେଉଁ ଆସିଛୁ କ'ଣ ପାଇଁ ଏଠି? ଫାଇନାଲି ଆମର ରୋଷେଇ ଏବେ ସରିଯାଇଛି। ଏ କାଙ୍ଗାଳି ମାନେ ସବୁ
ଠିକ କରୁଛୁ, ଠିକ କରୁଛୁ।
ବେ, ଏପର୍ଯ୍ୟନ୍ତ ଭାତ ଆସିନି, ତୁମେ କାଙ୍ଗାଳି ଭଳିଆ କାହିଁ ପିଟା ପିଟି ହଉଛ?
ତାହେଲେ ପକେଇକି ଆରମ୍ଭ କର। ଏଟା କ'ଣ?
ଚିକେନ କଷା। କିଛି ହବନି, କିଛି ହବନି, କିଛି ହବନି। ଲଙ୍କା ପାଣିଟା ବା।
ବନ୍ଦ କରୁନୁ ଟିକେ।
ନା, ସେଟା ହବନି ବନ୍ଦ।
କୁଆଡ଼େ ଆଇଛୁ କୁଆଡ଼େ? ଇଏ ସବୁଠାରୁ ଅଧିକା ଫୋନଟା ବୋଧେ ୟାର ଯାଇଛି।
ମରିଗଲା ପିଇବା ନାହିଁ।
ସୁଶାନ୍ତ ଭାଇ, ଆମର ଏତେ ଲେଟ୍ କ'ଣ ପାଇଁ ହେଲା ତୁମର ଆସିବା? କୋଉଠି ଯାଇଥିଲ? କୋଉଠି ତିଇଡ଼ି କ'ଣ ପାଇଁ ଯାଇଥିଲ? ଦେଇକି ଛାଡ଼ିବା ପାଇଁ ପିଇସାରେ ତ ସବୁ ଯାଇଥିଲ ତିଇଡ଼ି ତ ଗାଲୁଆ ସତ ଯାଇଥିଲ ଭରସା ୟୁଟ୍ୟୁବ ମନି। କୁଆଡ଼େ?
ବିଧାୟକ ଭାବେ।
ସଞ୍ଜୟ ପାଳ ବିଧାୟକ, ତାଙ୍କ ନିଆୟ ସରପଞ୍ଚ କ'ଣ ହବ? ସିଏ ଗୋଟେ ବିଧାୟକ ବି।
ନ୍ୟାୟ କରିପାରୁନୁ, କିଏ ସରପଞ୍ଚ ହେଇଛୁ? ସରପଞ୍ଚ ନା ସିଏ ବାଳକୁ କହୁଛି ମୁଁ।
ସଞ୍ଜୟ, ସମସ୍ତେ ଆସନ୍ତୁ ବାଡ଼ିକୁ ଖାଇବା। ତୋତେ ଏତେ ଭୋକ ଲାଗୁଛି ନା? ତୁ ଶଳା ଆଜି ଦିନ ମାନେ ଖାଇନୁ କି କ'ଣ? ହଉଛି ଭୋଜି କରିବା କଥା ଯେମିତି ଶୁଣିଲୁ କାଲି ରାତିର, ତୁ ବୋଧେ ଖାଇନୁ କାଲି ରାତିରୁ ଜଣା ପଡୁଛି। ହଁ, ଜଣା ପଡୁଛି ସେଇଭଳିଆ। ସ୍ତର ଖାଇବା ରୋଷେଇ ସରିଗଲା, ସବୁ ବସିକି ବର୍ତ୍ତମାନ ଆମେ କାଙ୍ଗାଳି ସବୁ ବସିକି
କାଙ୍ଗାଳି ଭୋଜନ, କାଙ୍ଗାଳି ଭୋଜନ।
କାଙ୍ଗାଳି ଭୋଜନ କରିବା ନା କ'ଣ? ଦେଖ, ଦିଅ ଥଣ୍ଡା ପାଣି ତ, କୋଲ୍ଡ ଡ୍ରିଙ୍କସ୍ ତ, ସ୍ପ୍ରାଇଟ୍ ଅଛି ଆଉ ଦିଅ, ମାରିଦିଅ ସ୍ପ୍ରାଇଟ୍, ସ୍ପ୍ରାଇଟ୍ ପାର୍ଟି, ଚିୟର୍ସ।
ମତେ ଦଉନୁ, ମୁଁ ଉଠଉଛି।
ହାଏ ସଞ୍ଜୟ ପାଳ, ସଞ୍ଜୟ ପାଳ ନ୍ୟାୟ ସରପଞ୍ଚ।
ଆପଣ ଗ୍ଲାସଟାର ପାଣି ପିଇକି କଥା ହୁଅନ୍ତୁ ଟିକେ।
ପାଣି ନୁହେଁ, ଏଟା ଆମର ଥଣ୍ଡା ଅଛି, ଆମେ କଥାବାର୍ତ୍ତା ହେଇ ପିଇବୁ। ଆପଣ ପିଉନାହାନ୍ତି, ଚେସ୍ କରନ୍ତୁ।
ମୁଁ ତ ଖାଲି ବୋତଲ ଆଉ ତମେ ଜାଣିଛ।
ପିଆଜ କାଟି ଦେଇଛନ୍ତି 1.5 କିଲୋ, କେହି ଗୋଟେ ଖାଉନାହାନ୍ତି।
ଏଇ ପିଆଜଟା ମୁଁ ରଖିଥିଲି, ଚିକେନରେ ପକେଇଛି।
ଭଲ କ୍ୟାମେରା ଆଉଛି।
ଖାଇଦେ, ଖାଇ।
ଖାଇଦେ, ଖାଇଦେ। ତା କୋଲ୍ଡ ଡ୍ରିଙ୍କସଟା ବଢ଼ିଆ ଲାଗୁଛି।
ଗଡ଼ା ଗଡ଼ା ତାକୁ ଦେବି।
ବାକାଡ଼ିଟା କୁଆଡ଼େ ଗଲା କି?
ହୁଁ, ତ ଦିନ ଜୀବନ ଦିନ ପିଇଥିଲା ବାକାଡ଼ି।
ସେଟା
ଖରାପ କଥା ହଉଛୁ।
ଭାଇ ମନ ଖରାପ ହବ। ଦି ଜଣ କୁଆଡ଼େ ଗଲେ? ତାଙ୍କୁ କାଇଁ ପଠଉଥିଲ?
ଦି ଜଣ ଗଲେ କୁଆଡ଼େ?
ବେଧ ଦିଟା ଅଛନ୍ତି, ଭାରି ସ୍ଲୋ।
ଫୋନ କର ଟିକେ, ସେ ଖରାପ ହେବେ।
ସେଇ କଥା କହୁଛି ଆଡ଼େ ଫୋନ କରି କହିନି ଆଉ।
ଫୋନ କର।
ଲେମ୍ବୁ ନାହିଁ, ଲେମ୍ବୁ ଫେଙ୍କ।
ପିଆଜଟା କାହିଁ ଦଉଛନ୍ତି? ଏଇ ଏଇଠି ଦଉନୁ ବେ।
ଦୀପୁ, କେମିତି ହେଇଛି କଣ?
ବଢିଆ ହେଇଛି ଭାଇ।
ଲୁଣ ପକେଇଥିଲି।
ତୁ ତ କାଙ୍ଗାଳି ଆଉ।
ଲୁଣ ପକେଇଥିଲି।
ମିଳିছে ଛାଡ଼ିଆ ନା ଆଉ।
ଫାଷ୍ଟରୁ ଦେଖା ଦର୍ଶନ ନାହିଁ, ଯେମିତି ରୋଷେଇ ସରିଛି ଆସି ପହଞ୍ଚି ଯାଇଛୁ।
କାଟି ଦେ ତାନେ।
କଣ କାଟିଦେବି?
ସେଇ ପାଣିଟା ବା ହେଟା ସିନା ଢାଳୁନି।
ଜ୍ୟୋତି।
ଅଳ୍ପ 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 ଅଳ୍ପ। ବାସ୍, ଏଇଟା ବା ଟେଷ୍ଟ ବା।
କେମିତି କଣ ରୋଷେଇ ହେଇଛି ଆମ ରାଜୁ ବାବୁ?
ୟା ଭିତରେ ଗୋଟେ ଦଳା ସିଷ୍ଟମ ହେଲାଣି।
ଏଟା କଣ?
ମୁଁ ବା କହୁଛି ଦଳ ବୋଲି। ଲୁଣ ଟିକେ ପକ, ଲଙ୍କା ପିଆଜ ଲେମ୍ବୁ ଟିକେ ଦଳ।
ଏଇଟା ଝାଳ ବାହାର କରୁଛି।
ବେ, ଲୁଣ ପା 5 କିଲୋ ଆସିଥିଲା।
ଲୁଣ ରହୁନ।
ଲୁଣ ଖାଇକି ଦବ।
ଲୁଣ ପ୍ୟାକେଟଟା ସାରିକି ଯିବ, ଯାହା ଖର୍ଚ୍ଚ କର ଭାଇ।
ତମେ ସେ ହାତ ଟିକେ।
ସମସ୍ତ ହାତରେ ଦେଇଦେ, ଲୁଣ ଖାଇକି ଯିବେ। ଭାଇ, ଯାହା ଖର୍ଚ୍ଚ କର, ସେ ଲୁଣ ପ୍ୟାକେଟଟା ପୁରା ସାରିକି ଯିବ।
ଜିନିଷଟା ଦଳି ତ କେତେ ସମୟ ଲାଗିବ?
ଆଉ ନିଶା ହେଇଛି, କଣ କରିବ?
ହଁ, ମୋ ଭାଇ ବୁଝିଲା।
କଣ କୁଆଡ଼େ ଯିବୁ? ସାରିକି ଯିବୁ ସବୁ।
କଣ? ହଁ, ଛାଡ଼ିବା ପାଇଁ ଯିବ। କଣ ହେଲା? ମୁଁ ଯିବି ଛାଡ଼ି।
ହଉ, ଯିବା ସାଙ୍ଗରେ ନା କଣ?
ସନ୍ଧ୍ୟା ହବ, ଯିବା।
ଯିବା।
ଏଠୁ ନ ସରିଲା ଯାଏ ଉଠିବାର ନାହିଁ।
ହଁ।
ମୁଁ
ସବୁ ଯିବେ, ମୁଁ ବା ଯିବି।
ଗଟେ ଭାଇ।
ଫାଇନାଲି ଦି ଜଣ ଯାଇଥିଲ କୁଆଡ଼େ? ଆଁ? ଆମର ଦିଟା ଆମେ ଖାଇସାରିଲୁଣି ଅଲରେଡ଼ି। 250 ଚିକେନ୍ ଆଣିଥିଲୁ, ଆମେ 200 ଗ୍ରାମ ଚିକେନ୍ ଖାଇସାରିଲୁଣି, 50 ଗ୍ରାମ ଚିକେନ୍ ଅଛି। ତୁମର ଯେତିକି ଭାଗ ପଡ଼ିବ ଆଉ, ବୁଝିଲ?
ସେ ଯିବେ ଏଇଠି, ଜ୍ୟୋତି ଯିବ କହିଲା ଯିବା, ତୁ ବାପା କାଇଁ କହୁଛ, ମୁଁ ନେଇ ତୋର ମୋର ପଳେଇବା, ଆଉ ଦିଟା ଗାଡ଼ି ମୋ ଗାଡ଼ି ଅଛି, ଛାଡ଼ି ଦେଇ ଆସିବା।
ଆଜି ସକାଳେ କହୁଛି ମୁଁ ନରେନ୍ଦ୍ର ମୋଦି।
ଭାଇ, ଗୋଟେ କଥା କହିବି, ରଖିବ ନା ଜ୍ୟୋତି ଭାଇ?
ସରପଞ୍ଚ ବୋଲି ଠିକ ନା ଭୁଲ? ଭାଇ, ତାକୁ ଦେ ନା, କୋଲ୍ଡ ଡ୍ରିଙ୍କ ଦେ ନା, ସେଟା ଚଢିବ। ଠିକ ନା ଭୁଲ? ହଉ ପି, ତାପରେ ଏଇଠି।
ବେ, ପାଣି ଦେହରେ କୋଲ୍ଡ ଡ୍ରିଙ୍କସ୍ ମିଶେଇ ଲିପୁ କଣ ପିଉଛୁ?
ନା ନା, କଣ କହିବି?
ଘର ପାଇଁ କଣ ତିନି ନେଇ ଅସମ୍ଭବ।
ଗୋଟେ ଦଉନୁ। ବନ ସଙ୍କରେ।
ନେ।
ହଁ, ମୋର କର ରେ ଭାଇ, ତୋର ନ କର। ଗାଣ୍ଡି ମରା।
ଦେ ତୁ ଧ ବୋତଲ ଟା, ମୁଁ କରୁଛି। ବୋତଲ ନା ଏ ଧ। ମାଲଟା ଧ।
ବର୍ତ୍ତମାନ ପାଇଁ ଗାଏ ସମସ୍ତଙ୍କୁ ନିଶା ଚଢିଗଲାଣି, ସେଇଥିପାଇଁ କିଏ କଣ କହୁଛି ତା ଠିକ ଠିକଣା ନାହିଁ।
କୋଉଟା? ଆସଲେଟା ଦେ ତାକୁ।
ଥଣ୍ଡାରେ ତମେ ଏମିତି ନିଶା ଚଢି ଯାଉଛି।
ମୁଁ ଉଠିକି 4:30ରେ ମୁଁ ଛାଡ଼ିଦେଲି। ଏଇଟା କହିଲା
ତତେ ପିଟିବି ଖାଇଯାରେ। ଏ ଶଳା ମୋ ଚଉଠି ଦିନ ଶଳା ଲାଗିଛି ମୁଁ
ଖାଇଥା
ସେ 12,000 କଥା।
ମୁଁ 1,20,000।
ଲୋକ ଘର କରିନାହାନ୍ତି, ମୁଁ ଦେଇଦେନି।
କାହିଁକି 500 ଟଙ୍କା ଖାଇବୁ ଆଉ, ସେଇଥିପାଇଁ ଦେଇଦେଇଛୁ ଆଉ।
5ଟା ଖାଇଥିବୁ, ତୁ ଦେଇଦେବୁନି ନା?
ଆଉ ଫେର ବାଳ କଥା କହୁଛୁ, ବୋନସ କମ୍ପ୍ଲିଟ।
ନିୟମ କେତେ?
କାଙ୍ଗାଳି ଦିଟା ପୁରା ଲାଷ୍ଟ, ମାନେ ଭୋଜି ସରିବା ଲାଷ୍ଟରେ ଆସିକି ପହଞ୍ଚୁଛନ୍ତି। ନା ନା, ତୁ ଆଇଛୁ କୁଆଡ଼େ ଆକ୍ଚୁଆଲି? ଖାଇଦେ।
ଷ୍ଟାଇଲ ଇଏ ମୋବାଇଲରେ ଦେଖ।
ତ ଫାଇନାଲି ଆମର ପ୍ରୋଗ୍ରାମଟି ସରିଯାଇଛି। ଏବେ ସବୁ ଭାଡୁଆ ସାଙ୍ଗମାନେ ପୁରା ରେଡି ହେଇଯାଇଛନ୍ତି ଫଟୋ ସଟ୍ ନେବା ପାଇଁ।
କାଇଁ ବେ, ଏଟା କଣ ଦେଖାଉଛି? Hi guys.
କର, ସବସ୍କ୍ରାଇବ କର।
ଲାଇକ୍ କର, ସବସ୍କ୍ରାଇବ କର। ଜୟ ଜଗନ୍ନାଥ। ଗିରି ଜେକେ 7 ୟୁଟ୍ୟୁବ ଚ୍ୟାନେଲ୍ ନୂଆ ମାର୍କେଟକୁ ଟୋକା ହେଉଛି। ଆପଣମାନେ ସାହାଯ୍ୟ କଲେ ଆଗକୁ ବଢ଼ିବ, ନୂଆ ନୂଆ ଭିଡ଼ିଓ ଆସିବ। ଆପଣମାନେ ସବସ୍କ୍ରାଇବର, ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ସେୟାର, ସବସ୍କ୍ରାଇବ, ଲାଇକ୍ ସବୁ କର, ଫାଡ଼ି ଦିଅ ଛପର।
ଜୟ ଜଗନ୍ନାଥ।
ନମସ୍ତେ, ଭଲ ରୁହ ସମସ୍ତେ।
ଶିବ ଶମ୍ଭୁ ହର ମହାଦେବ, ଓಂ ନମଃ ଶିବାୟ, ଓಂ ନମଃ।
ତ ଫାଇନାଲି ଏବେ ଆମ ପ୍ରୋଗ୍ରାମଟି ଏଣ୍ଡ ହେଇଯାଇଛି ନା କ'ଣ? ତ ଚାଲନ୍ତୁ ଏବେ ଘରକୁ ଯିବା। ତ ଗାଇସ୍, ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚି ସାରିଲେଣି। ତ ଆଜି ଦେଖିଥିବେ ଆପଣମାନେ କେମିତି ଥିଲା ଆଜିର ମଜାମସ୍ତି ଆଉ ଆଜିର ଦିନଟା। ତ I Hope କି ଆପଣମାନଙ୍କୁ ଆଜିର ଦିନଟି ବହୁତ ଭଲ ଲାଗିଥିବ ଏଇ ଭିଡ଼ିଓଟି। ତ ମୁଁ କହି ରଖୁଛି ଯେ ମୋର ୟୁଟ୍ୟୁବ୍ ପେମେଣ୍ଟ ଆସିଛି ବୋଲି ଆପଣଙ୍କୁ କହିଥିଲି। ତ କେମିତି କ'ଣ ଆସିଛି ଆପଣଙ୍କୁ ନିଶ୍ଚିତ କହିବି। ତ ମୁଁ କହି ରଖୁଛି ଯେ ପି ଓଡ଼ିଶା ବୋଲି ଆଉ ଗୋଟେ ଚ୍ୟାନେଲ୍ ଅଛି ଆମର, ସେଇଥିରେ ମନିଟାଇଜେସନ୍ ହେଇଯାଇଛି ଆମର। ତ ଏଇ ଚ୍ୟାନେଲ୍ ନୁହଁ। ତ ସେଇଥିପାଇଁ ଆମେ ଆଜି ଗୋଟେ ଛୋଟିଆ ଗେଟ୍ ଟୁଗେଦର ପାର୍ଟି ଗୋଟେ କରିଦେଲୁ ଆଉ ବଣଭୋଜି କଲୁ। ତ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନିଅନ୍ତୁ। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଅ ସମସ୍ତେ।